ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବଳା ଗାଁର 70 ବର୍ଷୀୟ ବୃଦ୍ଧା ଚଞ୍ଚଳା ଦଳେଇଙ୍କୁ ଜୟଗୁମ୍ଫା ପାହାଡ଼ରୁ ଉଦ୍ଧାର କରିଛି ଚିକିଟି ଅଗ୍ନିଶମ ବିଭାଗ ଏବଂ ସମ୍ପର୍କୀୟ ସ୍ଥାନୀୟ ଲୋକମାନେ। ଗତକାଲି ରାତି ସମୟରୁ ବୃଦ୍ଧା ନିଖୋଜ ଥିଲେ। ପାହାଡ଼ ନିକଟରୁ ଚିତ୍କାର ଶୁଣି ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ ଫସିଥିଲେ ଗାଁର 5 ଜଣ ଯୁବକ। ପରେ ଚିକିଟି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ରାତି 1ରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାହାଡ଼ ପାଦଦେଶରେ ଲୋକଙ୍କ ଗହଳି ଲାଗି ରହିଛି। ଏହି ପାହାଡ଼ଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କିଭଳି ଏହି ବୃଦ୍ଧା ପାହାଡ଼ ଚଢ଼ିଗଲେ ତାକୁ ନେଇ ଲୋକ ଭୟଭୀତ ହୋଇଛନ୍ତି।
ସାଧାରଣ ଲୋକ ଯିବା ଆସିବା କଷ୍ଟକର ସେ ପାହାଡ଼ ଉପରକୁ। ସେ ପାହାଡ଼ଟା ପ୍ରାୟ 500-600 ଫୁଟ ହେବ।
ଏତେ ଉପରକୁ କେମିତି ଗଲା ବୁଢ଼ୀଟା? କଣ ତାର?
ସେଟା ସେ ଭଗବାନଙ୍କର ଆଶୀର୍ବାଦରୁ ଯାଇଥିବ ଭାଇ। ଗାଁର ପ୍ରାୟ 4-5 ଜଣ ସେ ପାହାଡ଼ ଉପରେ ଫସି ରହିଥିଲେ। ସେମାନେ ଗଲା, ଆସିପାରିଲେ ନାହିଁ, ଆଉ ପାହାଡ଼ରୁ ଓହ୍ଲେଇ ପାରିଲେନି। ଅଗ୍ନିଶମ ବାହିନୀକୁ ଆମେ ଫୋନ୍ କରି ଜଣେଇଲୁ। ଅଗ୍ନିଶମ ବାଲା ଚିକିଟିରୁ ଆସିଲେ, ଚିକିଟି ଆସିଲେ ସେମାନଙ୍କୁ ଉଦ୍ଧାର କଲେ।
ଫାୟାର ବାଲା ହେଉଛି ଘଣ୍ଟେ ହେଇଯିବ ଆଜ୍ଞା। 12ଟା ବେଳକୁ ତ ଆମେ ସେ ଉପରେ ପାହାଡ଼ ଉପରେ ଦେଖି ସାରିଲୁ, ତାକୁ ଧରିଥିଲୁ, କିନ୍ତୁ ଆମେ ରିଟର୍ନ ଆଉ ଆସିପାରିଲୁନି ସେଇଠୁ ଆମେ ଆଉ ଆଜ୍ଞା। ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବହୁତ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ନ ଆସିପାରିଲୁନି। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ନ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
କେତେ ରାତି ଗଲ?
ଆଜ୍ଞା, 12ଟା ଅଧେ ଘଣ୍ଟେ ହେଇଯିବ।
ବୁଢ଼ୀକି ଆଣିବା ପାଇଁ ନିକଟରେ ଯାଇଥିଲୁ। 6ଟାରେ ବାହାର ହେଲେ ଏଠି ପହଞ୍ଚିଲା ବେଳକୁ 9ଟା ଅଧେ ହେବ।
ଏଇଟା ଗୋଟେ ପାହାଡ଼।
ଏଇ ପାହାଡ଼ରେ ଭଗବାନ ଆଗା ରକ୍ଷା ତାକୁ, ଆମେ କିଛି କିଏ କାହାକୁ କହିପାରିବୁନୁ।
କେମିତି ଜାଣିଲ ବୁଢୀ ଏଠି ଅଛି?
ଏଠି ଅଛି ବୋଲିକିରି ଲୋକେ କହିଲେ।
7ଟାରୁ ଝାଡ଼ା ଯିବେ ବୋଲିକି ଆସିଲେ, ଇଆଡ଼େ ଇଆଡ଼େ ପଳାଇଲେ, ଇଆଡ଼େ ଇଆଡ଼େ ପଳାଇଲେ। ଆମେ ଖୋଜୁଛୁ ଚାରିଆଡ଼େ, ଆଉ ପାଇପାରୁନା। ରାତି 8ଟା ବେଳକୁ ସେ ଲୋକଟା ଫୋନ୍ କଲୁକୁ ଆମେ କାନବାବା ଘରେ ହେଇଯାଇଥିଲୁ। ବୁଢ଼ୀମା କେତେ ଦୂର ବୋଲେ ପ୍ରାୟ 30 କିଲୋମିଟର ହେବ ସେଇଠୁ।
ସେଟା ଯିବାଟା ସମ୍ଭବ?
ଅସମ୍ଭବ।
ହେଲେ ମା କଣ?
ହାମ୍ବୁଡ଼ି ହାମ୍ବୁଡ଼ି ପଳେଇ ଯାଇଛନ୍ତି।
କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଳୁ, ବୃଦ୍ଧା କେମିତି ଗଲେ ପାହାଡ଼ ଉପରକୁ ଏବଂ ବର୍ତ୍ତମାନ ରେସ୍କ୍ୟୁ କାମ କେମିତି ଦେଖୁଛନ୍ତି? ଉଦ୍ଧାର କରାଗଲାଣି କି ବୃଦ୍ଧାଙ୍କୁ?
ନିଶ୍ଚିତ ଭାବରେ ଶକ୍ତି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଯୋଉ ବଡ ଡୁମ୍ବଳାର ଯୋଉ ଚଞ୍ଚଳା ଦଳେଇ ନାମକ ଜଣେ ଯୋଉ ବୃଦ୍ଧା ମହିଳା, ସେ ଗତକାଲି ଘରଠାରୁ ପଳେଇ ଯାଇଥିଲେ। ଆଉ ଆପଣ ଦେଖିପାରୁଥିବେ, ବଡ ଖବର ଦେଖିପାରୁଥିବେ ସିଧାସଳଖ, ତାଙ୍କୁ ଏବେ ରେସ୍କ୍ୟୁ କରାଯାଇଛି। ପାଖାପାଖି ଯୋଉ ଜୟ ଗୁମ୍ଫା ଥିଲା, ପାଖାପାଖି 500 ଫୁଟ ଉଚ୍ଚ ଜୟ ଗୁମ୍ଫାରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଗତକାଲି ଠାରୁ ସ୍ଥାନୀୟ ଯୁବକ ଏବଂ ଚିକିଟିରୁ ଅଗ୍ନିଶମ ବିଭାଗ ଆସି ପହଞ୍ଚି ତାଙ୍କୁ ରେସ୍କ୍ୟୁ ଚାଲିଥିଲା। ଗତକାଲି ଠାରୁ ରେସ୍କ୍ୟୁ ଚାଲିଥିବା ବେଳେ ଆଜି ରେସ୍କ୍ୟୁ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଯୋଉ ବୃଦ୍ଧା ଅଛନ୍ତି, ଚଞ୍ଚଳା ଦଳେଇ ଅଛନ୍ତି, ଚଞ୍ଚଳା ଦଳେଇଙ୍କୁ ଦୀର୍ଘ ଘଣ୍ଟା ପରେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଏବଂ ଆଶ୍ଚର୍ଯ୍ୟ ଘଟଣା, ଘରଠାରୁ ପାଖାପାଖି 3 କିଲୋମିଟର ଦୂର ହେଇଥିବା ବେଳେ ପାଖାପାଖି ଯୋଉ ଜୟଗୁମ୍ଫା ରହିଛି, ଜୟଗୁମ୍ଫା ପାଖାପାଖି 500 ଫୁଟ ହେଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ସେ କାଲି ଚାଲି ପଳେଇଥିଲେ। ଏବଂ ଘଟଣା ପରେ ପରିବାର ଲୋକ ତାଙ୍କୁ ଖୋଜାଖୋଜି ପରେ ସ୍ଥାନୀୟ ଗାଁ ଲୋକ ମଧ୍ୟ ଖୋଜାଖୋଜି କରିଥିଲେ। ତେବେ କାଲି ସନ୍ଧ୍ୟା ସମୟରୁ ଗାଁର ପାଖାପାଖି 5ରୁ 6 ଜଣ ଯୁବକ ଉକ୍ତ ପାହାଡ଼କୁ ଯାଇକି, ଜୟଗୁମ୍ଫା ପାହାଡ଼କୁ ଯାଇକି ତାଙ୍କୁ ଖୋଜାଖୋଜି କରିଥିଲେ। କିନ୍ତୁ ସେ ମଧ୍ୟ ରାତି ପାଖାପାଖି 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରେସ୍କ୍ୟୁ ନ କରି ସେମାନେ ମଧ୍ୟ ରହିଯାଇଥିବା ବେଳେ ଗ୍ରାମବାସୀ ଚିକିଟି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଏବଂ ଘଟଣାସ୍ଥଳରେ ରାତି 1ଟାରେ ଚିକିଟି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତାଙ୍କୁ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଥିଲେ। ଏବଂ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ଯୋଉ 70 ବର୍ଷୀୟ ବୃଦ୍ଧା ଚଞ୍ଚଳା ଦଳେଇ ନାମକ ଯୋଉ ମହିଳା ଅଛନ୍ତି, ବୃଦ୍ଧା ମହିଳାକୁ ଚିକିଟି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀ ରେସ୍କ୍ୟୁ କରିଛନ୍ତି ଏବଂ ତଳକୁ ଆଣିଛନ୍ତି ଏବଂ ଦେଖିଛନ୍ତି ପ୍ରାଥମିକ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡାକ୍ତରଖାନାକୁ ମଧ୍ୟ ନିଆଯିବ। ଏବଂ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯେହେତୁ ପାଖାପାଖି 500 ଫୁଟ ଉଚ୍ଚତା ବିଶିଷ୍ଟ ଯୋଉ ପାହାଡ଼ ଅଛି, ଜୟଗୁମ୍ଫା ଅଛି, ଜୟଗୁମ୍ଫାକୁ କିଭଳି ଜଣେ ବୃଦ୍ଧା ଏତେ ସମୟରେ ପଳେଇଲେ ଏବଂ କାଲିଠାରୁ ଯୋଉ ରେସ୍କ୍ୟୁ ଚାଲିଥିଲା, ଏ ରେସ୍କ୍ୟୁ ଆଜି ସଫଳ ହୋଇଛି ଏବଂ ଭଲ ଅବସ୍ଥାରେ ଏବଂ ଅଗ୍ନିଶମ ବିଭାଗ, ଚିକିଟିର ଅଗ୍ନିଶମ ବିଭାଗ ତାଙ୍କୁ ରେସ୍କ୍ୟୁ କରିଛି। ରାତି ତମାମ ଶୀତ କାକରରେ ଚିକିଟିର ଅଗ୍ନିଶମ ବିଭାଗ ତାଙ୍କୁ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଥିଲା। ରସି ମାଧ୍ୟମରେ ତାଙ୍କୁ ଫୋପାଡ଼ିକି ତାଙ୍କୁ ଯୋଉ ସ୍ଥାନୀୟ ଯୁବକ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ସହିତ 70 ବର୍ଷୀୟ ମହିଳାଙ୍କୁ ମଧ୍ୟ ରେସ୍କ୍ୟୁ କରିଥିଲା। ଆପଣ ସିଧାସଳଖ ଚିତ୍ର ନେବା, ଯୋଉ ରେସ୍କ୍ୟୁ କରିଛନ୍ତି ଚିକିଟିର ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଅଛନ୍ତି। ସାର୍, କଣ କହିବେ, କାଲି ପହଞ୍ଚିଲେ, କେତେବେଳେ ପହଞ୍ଚିଲେ ଏବଂ କେମିତି ଥିଲା ଯୋଉ ତାଙ୍କୁ ଉଦ୍ଧାର କାର୍ଯ୍ୟ?
ଆମକୁ ଖବର ଦେଲେ, ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ଆସିକି ଆମେ ରାତି ଗୋଟେ ଅଧେରେ ପହଞ୍ଚିକି ସେ ଜଙ୍ଗଲ ସାରା ବୁଲି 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 ସକାଳ 6ଟାରେ ହିଁ ପହଞ୍ଚିଲୁ ସେଠି।
ସେଠି ଗଲାବେଳକୁ ସେ ବୃଦ୍ଧା ଜଣକ ବସିଥିଲେ। ସେଠୁ ତାପରେ ଆମେ ରସି ପକେଇଲୁ, ରସି ସାହାଯ୍ୟରେ ଉପରକୁ ଗଲୁ। ଉପରକୁ ରସିରେ ବୃଦ୍ଧାଙ୍କୁ ଧରିକି ରେସ୍କ୍ୟୁ କରିକି ତଳକୁ ଆସିଲୁ।
କେତେ ଘଣ୍ଟା ପାଖାପାଖି ସାର୍ ଲାଗିଲା କଣ?
ତଥାପି ଘଣ୍ଟା 8 ଘଣ୍ଟା ଖଣ୍ଡେ ଲାଗିଲା, 8 ଘଣ୍ଟା।
କେମିତି ଥିଲା ରେସ୍କ୍ୟୁ ପ୍ରକ୍ରିୟା ଯେ ପାଖାପାଖି ଗାଁ ଲୋକ
ତ ଭାରି କ୍ରିଟିକାଲ ଥିଲା, କାରଣ ଜଙ୍ଗଲ ପାହାଡ ଭିତରେ ପଶିକି ଗୁରୁଣ୍ଡିକି ନଇକି ହାଣିକି ଗଲୁ ସେ ପାହାଡ ଉପରକୁ। ସେଠିକି ଯିବା ଭାରି କଷ୍ଟକର, ତେଣୁକରି ବହୁତ କଷ୍ଟରେ ଯାଇକି ସେ ମାଉସୀକୁ ଉଦ୍ଧାର କଲୁ।
ଆଉ ଶୁଣୁଥିଲେ ଯେ ଅଗ୍ନିଶମର କର୍ମଚାରୀ ସୂଚନା ଦଉଥିଲେ, ବହୁତ କଷ୍ଟ ଥିଲା ରେସ୍କ୍ୟୁ ଅପରେସନ ତାଙ୍କର, ଆଉ ସଫଳ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ରହିଥିଲା ଏ ଯୋଉ ଜୟ ଗୁମ୍ଫା ପାହାଡରେ ଚିକିଟି ଅଗ୍ନିଶମ ବିଭାଗର ଯୋଉ ଉଦ୍ଧାର କାର୍ଯ୍ୟ ଏବଂ ସ୍ଥାନୀୟ
ବୃଦ୍ଧାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ପାହାଡ଼ରୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁ ସମସ୍ତ ସୂଚନା ପାଇଁ।